ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଉତ୍ତପମ ଖାଇବା। ଇଏ ହେଉଛି ଡୋନାଲା, ଯେଉଁଟାକି ଆମେ ମାର୍କାପୁରରୁ ଶ୍ରୀଶୈଲମ ଯିବା ବାଟରେ ପଡ଼ିବ ଗୋଟେ ରେଷ୍ଟୁରାଣ୍ଟ, ଯେଉଁଠିକି ଖାଇବା ପିଇବା ବ୍ୟବସ୍ଥା ଅଛି। ସକାଳ ବର୍ତ୍ତମାନ 8:30 ହେଇଛି, ତେଣୁ ସମସ୍ତେ ବସିଲେ ଖାଇବା ପାଇଁ। ତେଣୁ ଚାଲନ୍ତୁ ଯିବା। ପୂର୍ବ ରେଷ୍ଟୁରାଣ୍ଟରେ ପଶିଲି ନାହିଁ। ଏଠି ଅନ୍ନପୂର୍ଣ୍ଣେଶ୍ୱରୀ ଆର୍ଯ୍ୟ ହୋଟେଲ ଗୋଟେ ଅଛି ରେଷ୍ଟୁରାଣ୍ଟ, ସେଇଠି ଚାଲନ୍ତୁ ଖାଇବାକୁ ଯିବା। ଏଠିକି ଆସିବାର କାରଣ, ପ୍ରଥମତଃ ଏଠି ଗରମ ଗରମ ଛଣାଛଣି ହେଉଥିବାର ମୁଁ ଦେଖିଲି। ଦ୍ୱିତୀୟ କଥା ହେଉଛି, ମୋର ଉତ୍ତପମ ଖାଇବାର ଥିଲା। ପୂର୍ବ ଜାଗାରେ ଉତ୍ତପମ ନଥିଲା। ଉତ୍ତପମ ହେଉଛି ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍, ଯେଉଁଠି କି ବହୁତ ମୋତେ ଭଲ ଲାଗେ। ତା ଦେହରେ ଚଟଣି ଆଉ ସମ୍ବର ପକାଇକି ଖାଇଲେ ଆহ କି ମଜା! ସେଠି ନଥିଲା ବୋଲି ମୁଁ ଏ ହୋଟେଲକୁ ଆସିଲି। ଏ ହୋଟେଲରେ ପଚାରିଲି, ସେମାନେ କରୁଛନ୍ତି। ତେଣୁ ମୁଁ ଯାଉଛି, ବସିବି ଆଉ ଗରମ ଗରମ ଉତ୍ତପମ ଖାଇକି ଯିବି ଶ୍ରୀଶାଇଲମ ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରିବା ପାଇଁ। ये क्या बन रहा है?
उत्तपम भैया।
ଉତ୍ତପମ। ସାଉଥ୍ ଇଣ୍ଡିଆନ୍ ଡିଶ୍ ଉତ୍ତପମ ଦେଖିଲେ ମୋର ମନେ ପଡ଼େ ମା କରୁଥିବା ପିଲାବେଳେ ମସଲା ଦିଆ ଚକୁଳି। ଟିକେ ମୋଟା ରହେ ଚକୁଳି, ତା ଦେହରେ ପିଆଜ, ଲଙ୍କା ତା ଦେହରେ ଦେଇକି, ଷ୍ଟଫିଂ ଦେଇକି ତାକୁ ଓଲଟେଇ ଦିଏ। ଓଲଟେଇକି ସେ ବ୍ରାଉନ୍ କଲର୍ ହେଇଗଲା ପରେ ଆମକୁ ଚଟଣି ସହିତ ଦେଉଥିଲା ପିଲାବେଳେ, ଆମେ ତାକୁ ଖାଉଥିଲୁ। ସେ କଥା ମୋର ମନେ ପଡ଼ିଗଲା। ଏଇ ଉତ୍ତପମ ଦେଖିଲେ ମୋର ମନେ ପଡ଼ିଯାଏ ମାଆର ହାତ ତିଆରି ଆମର ମସଲା ଦିଆ ଚକୁଳି। ଆପଣମାନଙ୍କ ମତାମତ କ'ଣ? ମୁଁ ଏବେ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚି, ଯେଉଁଠିକି ଉତ୍ତପମ ଖାଇ ଦେଖିଲି ଉତ୍ତପମ କରାହେଉଛି, ତେଣୁ ଉତ୍ତପମ ଖାଇବା ପାଇଁ ବସିଲି। ଏଇଟା ହେଉଛି ଉତ୍ତପମ ଖାଇବା ପାଇଁ ଯେଉଁଠି ବସିଛି। ଏଇଟା ହେଉଛି ଆମର ମାର୍କାପୁର ଷ୍ଟେସନରୁ, ରେଲୱେ ଷ୍ଟେସନରୁ ଆମେ ଆସିଲୁ। ବର୍ତ୍ତମାନ ମାର୍କାପୁର ଆମେ ଯାଉଛୁ ଶ୍ରୀଶାଇଲମ ବାବା ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରିବା ପାଇଁ। ଗୋଟେ ଗାଡ଼ି ବୁକ୍ କରିଛୁ, ଗାଡ଼ିରେ ଆସିଛୁ। ତେଣୁ ଗାଡ଼ିରେ ଆମେ ଯାଇକି ପହଞ୍ଚିବୁ। ତା ପୂର୍ବରୁ ଆମେ ଗୋଟେ ରେଷ୍ଟୁରାଣ୍ଟରେ ବସିକି ଖାଉଛୁ। ତେଣୁ ଇଏ ହେଉଛି ମୋର ଉତ୍ତପମ ଆସିଗଲା। ଉତ୍ତପମରେ ଏମାନେ କ'ଣ କଲେ, ବଟର ଆଗ ପକାଇଲେ, ମୁଁ ଦେଖୁଥିଲି। ବଟର ପରେ ପିଆଜ ଆଉ ଲଙ୍କାର ଗୋଟେ ଷ୍ଟଫିଂ ଦେଇକି ଉପରେ ତାକୁ ଓଲଟେଇଲେ। ଓଲଟେଇଲା ପରେ ଗୋଟେ ମସଲା କ'ଣ, ଏ ଯେଉଁ ରାଗ ମସଲା ବୋଧେ ଗୋଟେ ଛିଞ୍ଚିଲେ ତା ଉପରେ। ତା ସହିତ ଚଟଣି ସହିତ ମୋତେ ଦେଇଛନ୍ତି ଖାଇବା ପାଇଁ। ତାହେଲେ ଆସନ୍ତୁ ଟେଷ୍ଟ କରିବା। ଆସନ୍ତୁ, ଚଟଣି ସହିତ ଗରମ ଗରମ ଅଛି, ଚଟଣି ସହିତ। ବଢ଼ିଆ ହେଇଛି। ଆহ, ମଜା ଆସିଗଲା। ଉତ୍ତପମ, ଏହା ନାଁ ହେଉଛି ଉତ୍ତପମ। ବାସ୍ ବାସ୍। ଫିନିଶ। ବହୁତ ବଢ଼ିଆ ହେଇଥିଲା। ଖାଇବା ତ ସରିଲା। ୟାର ଦାମ ହେଉଛି 60 ଟଙ୍କା, 60 ରୁପିଜ୍। ମୁଁ ଏବେ 60 ରୁପିଜ୍ ଦେଲି ଆଉ ଚାଲିଲି। ଇଏ ହେଉଛି ଅନ୍ନପୂର୍ଣ୍ଣେଶ୍ୱରୀ ଆର୍ଯ୍ୟ ବ୍ୟାସ ଟି ଟିଫିନ୍ ମିଲ୍ସ। ଏଇଟା ଡୋନାଲ ବୋଲି ଲେଖା ହେଇଛି ଶ୍ରୀଶାଇଲମ ରୋଡ଼ରେ। ଆମର ଗାଡ଼ି ସେଠି ରଖା ହେଇଛି, ତ ମୁଁ ଯାଉଛି ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇକି ଶ୍ରୀଶାଇଲମ ଦର୍ଶନ ପାଇଁ ବାହାରିଯିବି। ତେଣୁ ଆଜି ମୋତେ ଭିଡ଼ିଓଟିକି ଏଇଠି ବନ୍ଦ କରି ରଖିବାକୁ ପଡ଼ିବ। ଛୋଟ ଭିଡ଼ିଓଟିଏ ମୁଁ ବନେଇଛି ଆପଣମାନଙ୍କ ପାଇଁ ଜାଣିବା ପାଇଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।